ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା, ପାନୀୟ ଜଳ, ବିଦ୍ୟୁତ୍ ଓ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। ଦୂରଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁକି ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରୁ ବିଶେଷ ବସ୍ ସେବା ରଖାଯାଇଛି। ଏହାସହ ଓଏସ୍ଆରଟିସି ଓ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷାର୍ଥୀମାନେ ମାଗଣାରେ ଯାତ୍ରା କରିପାରିବେ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କି ପିଲାମାନେ ଆସିବେ, ତାଙ୍କ ପାଇଁ ରେଲୱେ ଷ୍ଟେସନରୁ ଏବଂ ବସ୍ ଷ୍ଟାଣ୍ଡରୁ ସ୍ପେଶାଲ ବସେସ୍ ମଧ୍ୟ ଓଏସ୍ଆରଟିସି ଏବଂ କ୍ରୁଡ୍ ବସେସ୍ ଆମେ ଆଇଡେଣ୍ଟିଫାଇ କରୁଛୁ। ତତ୍ସହିତ ଆମର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିବା ପାଇଁ ଯେତିକି ଓଏସ୍ଆରଟିସିର ବସ୍ ଅଛି, ମୁଖ୍ୟମନ୍ତ୍ରୀ ବସ୍ ସେବାର ବସେସ୍ ଅଛି, ସବୁଥିରେ ଯେଉଁ ନିଟ୍ ପିଲାମାନେ ଆସୁଛନ୍ତି, ତାଙ୍କର ଯେଉଁ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଦେଖାଇଲେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଯାତ୍ରା କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି। ନିଶ୍ଚିତ ଆଜି ନିଟ୍ ପରୀକ୍ଷାରେ ଆମ ଜିଲ୍ଲାରେ ଥିବା ସମସ୍ତ ପରୀକ୍ଷାର୍ଥୀମାନେ ଭଲ ଭାବରେ କରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଉଛୁ।
ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା, ପାନୀୟ ଜଳ, ବିଦ୍ୟୁତ୍ ଓ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। ଦୂରଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁକି ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରୁ ବିଶେଷ ବସ୍ ସେବା ରଖାଯାଇଛି। ଏହାସହ ଓଏସ୍ଆରଟିସି ଓ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷାର୍ଥୀମାନେ ମାଗଣାରେ ଯାତ୍ରା କରିପାରିବେ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କି ପିଲାମାନେ ଆସିବେ, ତାଙ୍କ ପାଇଁ ରେଲୱେ ଷ୍ଟେସନରୁ ଏବଂ ବସ୍ ଷ୍ଟାଣ୍ଡରୁ ସ୍ପେଶାଲ ବସେସ୍ ମଧ୍ୟ ଓଏସ୍ଆରଟିସି ଏବଂ କ୍ରୁଡ୍ ବସେସ୍ ଆମେ ଆଇଡେଣ୍ଟିଫାଇ କରୁଛୁ। ତତ୍ସହିତ ଆମର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିବା ପାଇଁ ଯେତିକି ଓଏସ୍ଆରଟିସିର ବସ୍ ଅଛି, ମୁଖ୍ୟମନ୍ତ୍ରୀ ବସ୍ ସେବାର ବସେସ୍ ଅଛି, ସବୁଥିରେ ଯେଉଁ ନିଟ୍ ପିଲାମାନେ ଆସୁଛନ୍ତି, ତାଙ୍କର ଯେଉଁ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଦେଖାଇଲେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଯାତ୍ରା କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି। ନିଶ୍ଚିତ ଆଜି ନିଟ୍ ପରୀକ୍ଷାରେ ଆମ ଜିଲ୍ଲାରେ ଥିବା ସମସ୍ତ ପରୀକ୍ଷାର୍ଥୀମାନେ ଭଲ ଭାବରେ କରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଉଛୁ।
ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା, ପାନୀୟ ଜଳ, ବିଦ୍ୟୁତ୍ ଓ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। ଦୂରଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁକି ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରୁ ବିଶେଷ ବସ୍ ସେବା ରଖାଯାଇଛି। ଏହାସହ ଓଏସ୍ଆରଟିସି ଓ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷାର୍ଥୀମାନେ ମାଗଣାରେ ଯାତ୍ରା କରିପାରିବେ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କି ପିଲାମାନେ ଆସିବେ, ତାଙ୍କ ପାଇଁ ରେଲୱେ ଷ୍ଟେସନରୁ ଏବଂ ବସ୍ ଷ୍ଟାଣ୍ଡରୁ ସ୍ପେଶାଲ ବସେସ୍ ମଧ୍ୟ ଓଏସ୍ଆରଟିସି ଏବଂ କ୍ରୁଡ୍ ବସେସ୍ ଆମେ ଆଇଡେଣ୍ଟିଫାଇ କରୁଛୁ। ତତ୍ସହିତ ଆମର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିବା ପାଇଁ ଯେତିକି ଓଏସ୍ଆରଟିସିର ବସ୍ ଅଛି, ମୁଖ୍ୟମନ୍ତ୍ରୀ ବସ୍ ସେବାର ବସେସ୍ ଅଛି, ସବୁଥିରେ ଯେଉଁ ନିଟ୍ ପିଲାମାନେ ଆସୁଛନ୍ତି, ତାଙ୍କର ଯେଉଁ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଦେଖାଇଲେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଯାତ୍ରା କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି। ନିଶ୍ଚିତ ଆଜି ନିଟ୍ ପରୀକ୍ଷାରେ ଆମ ଜିଲ୍ଲାରେ ଥିବା ସମସ୍ତ ପରୀକ୍ଷାର୍ଥୀମାନେ ଭଲ ଭାବରେ କରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଉଛୁ।